ଭାଇ, ଏ ଭିଡ଼ିଓକୁ ନା ଗୋଟିଏ ଥର ମାତ୍ର ଦେଖନ୍ତୁ। ୟୁଟ୍ୟୁବ ଆଲଗୋରିଥମ କେମିତି କାମ କରୁଛି, 2025ରେ ୟୁଟ୍ୟୁବ କ'ଣ ଅପଡେଟ୍ ଦେଇଛି, ଆଉ ଚ୍ୟାନେଲ କେମିତି ଗ୍ରୋ କରିବେ, ଆଉ ଆପଣଙ୍କର ଭିଡ଼ିଓ କେମିତି ଭାଇରାଲ ହବ, ଟୋଟାଲ ଚିଜ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଏକ୍ସପ୍ଲେନ କରିବି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଭିଡ଼ିଓକୁ ସ୍କିପ୍ କରିକି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ ଅଛି? ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରି ଶେଷରେ ପ୍ୟାରା ସା ଏକ ମଧ୍ୟ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଭାଇ, ଅସୁବିଧା କ'ଣ ମୁଁ ଆପଣଙ୍କୁ କହୁଛି। ଆପଣମାନଙ୍କର ଗୋଟିଏ ଭିଡ଼ିଓ 2-3 ଦିନ ଧରିକି ବନେଇଲେ, ଯେତେବେଳେ ବନେଇକି ଏଡିଟିଂ କରିକି ଯେତେବେଳେ ଭିଡ଼ିଓଟି ଅପଲୋଡ କଲେ, ମତଲବ ୟୁଟ୍ୟୁବରେ ଢାଳିଲେ ଆପଣମାନେ ଭିଡ଼ିଓଟି, ସେତେବେଳେ ଆପଣଙ୍କର ଭ୍ୟୁଜ୍ ଆସୁଛି 5, 10, 20, 50 ଏମିତି ଭ୍ୟୁଜ୍ ଆସୁଛି। କିନ୍ତୁ ଆଉ କେହି ଜଣେ ଯଦି ସେମ୍ ଟପିକ୍, ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଛନ୍ତି, ସେଇ ଟପିକ୍ରେ ଯଦି ସେଇ ଲୋକଟି ଭିଡ଼ିଓ ବନେଇକି ଯଦି ସିଏ ଯଦି ୟୁଟ୍ୟୁବରେ ଅପଲୋଡ କରୁଛି ନା, ତାର ଭ୍ୟୁଜ୍ ଆସୁଛି କେତେ ଆପଣମାନେ ଜାଣିଛନ୍ତି? ତାର ଭ୍ୟୁଜ୍ ଆସୁଛି 1000, 2000, 4000, 5000, 50,000। ମୁଁ କହିବା କଥା, ଟପିକ୍ ସେମ୍, ଭିଡ଼ିଓ କଣ୍ଟେଣ୍ଟଟା ସେମ୍ ଅଛି, କିନ୍ତୁ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁଛି 10, 5, 20, ତାଙ୍କ ଭିଡ଼ିଓରେ ଭ୍ୟୁଜ୍ଟେ ଆସୁଛି 10,000, 12,000, 50,000। ଏମିତି କାହିଁକି ହଉଛି ଜାଣିଛନ୍ତି ଆପଣମାନେ? ଆରେ ଭାଇ, ଇଏ ତ ଖେଳ କରୁଛି ୟୁଟ୍ୟୁବର ଆଲଗୋରିଥମ। ଯେଉଁ ଲୋକ ବି ୟୁଟ୍ୟୁବର ଆଲଗୋରିଥମ ଯଦି ସମ୍ପୂର୍ଣ୍ଣ ବୁଝିଗଲା ନା, ତା ପାଇଁ ଭ୍ୟୁ ଜାଣିବା ପାଇଁ ବହୁତ ଆସାନ ହେଇଯିବ। ଆଜି ମୁଁ ଏହି ବିଷୟରେ କହିବି, ୟୁଟ୍ୟୁବ ଆଲଗୋରିଥମକୁ କେମିତି ଆପଣମାନେ ବୁଝିବେ, କେମିତି କ'ଣ କରିବେ, ଆଉ କେଉଁ ଟପିକରେ ଆପଣମାନେ ଭିଡ଼ିଓଟି କରିବେ, ଆଉ କେମିତି ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ଆସିବ ଆଉ ଆପଣଙ୍କର ଚ୍ୟାନେଲ ମଧ୍ୟ ଗ୍ରୋଥ ହେବ। ଟୋଟାଲ ଚିଜ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ମୁଁ ଆଜି ଏକ୍ସପ୍ଲେନ୍ କରିବି। ଟୋଟାଲ ଆମର 5ରୁ 7 ଚାପ୍ଟର ହବ। ତାକୁ ଆପଣମାନେ ଯଦି ସମ୍ପୂର୍ଣ୍ଣ ବୁଝି ଯାଉଛନ୍ତି ନା, ଆପଣଙ୍କୁ କେହି ବି ରଖିପାରିବେନି ଆପଣଙ୍କର ଭିଡ଼ିଓରେ ଭ୍ୟୁ ଜାଣିବା ପାଇଁ। ୟୁଟ୍ୟୁବ ନା ଭାଇ, ୟୁଟ୍ୟୁବ କେବଳ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଜାଣିବା ପାଇଁ ଗୋଟାଏ ମାତ୍ର ଜିନିଷ ଦେଖୁଛି। ଦେଖନ୍ତୁ, ମୁଁ କହିବା ଅର୍ଥ, ୟୁଟ୍ୟୁବ ଭିଡ଼ିଓରେ କେଉଁ ଭିଡ଼ିଓରେ କେତେ ଜଣ ଭିଡ଼ିଓକୁ ରଖିକି ଦେଖୁଛନ୍ତି। ଏକ୍ଜାମ୍ପଲ ପାଇଁ ଦେଖନ୍ତୁ, ଏଇଟା କେତୋଟି ଭିଡ଼ିଓ, ଠିକ ଅଛି? ଏଇଟା କେତୋଟି ଭିଡ଼ିଓ ଏକ୍ଜାମ୍ପଲ ପାଇଁ। ୟୁଟ୍ୟୁବ କ'ଣ କରିବ? କେଉଁ ଭିଡ଼ିଓରେ ଲୋକମାନେ କେତେ ରହିକି ଦେଖୁଛନ୍ତି। ଦେଖ, ୟୁଟ୍ୟୁବ ଦେଖୁଛି, ମନେକର ଏଇ ଭିଡ଼ିଓରେ ଲୋକମାନେ ଦେଖିଲେ, ଟିକେ ରହିଲେ, ପୁଣି କଟିଗଲେ। ପୁଣି ଏଇ ଭିଡ଼ିଓରେ ଟିକେ ଦେଖିଲେ, ଆଉ ଟିକେ ସ୍କିପ୍ କଲେ, ଆଉ ଟିକେ ଦେଖିଲେ, ଆଉ ଟିକେ ରହିଗଲେ, ପୁଣି ଆଗକୁ ଛାଡ଼ିଦେଲେ। ଦେଖନ୍ତୁ, ପୁଣି ଏଇ ଭିଡ଼ିଓକୁ ଦେଖିଲେ, ଏଇ ଭିଡ଼ିଓକୁ ପୁରା ଅଧିକ ଦେଖୁଛନ୍ତି। ମନେକର ଏଇ ଭିଡ଼ିଓ ଆପଣଙ୍କର 10 ମିନିଟର ହେଇଛି, ସେମାନେ ଦେଖୁଛନ୍ତି, କିଏ 6 ମିନିଟ୍ ଦେଖୁଛନ୍ତି, କିଏ 7 ମିନିଟ୍ ଦେଖୁଛନ୍ତି, କିଏ ବା 5 ମିନିଟ୍ ଦେଖୁଛନ୍ତି। ଆଉ ଗୋଟେ ଏଇଟା ଭିଡ଼ିଓ ହେଉଛି, ଏ ଭିଡ଼ିଓରେ ପୁରା କମ୍ ଦେଖୁଛନ୍ତି। ୟୁଟ୍ୟୁବ ଏ ଭିଡ଼ିଓକୁ କ'ଣ କରିବ ନା, ୟୁଟ୍ୟୁବ ଏଇ ଭିଡ଼ିଓକୁ ଅଧିକ ମାତ୍ରାରେ ପୁସ୍ କରିଦେବ। ୟୁଟ୍ୟୁବ ଦେଖୁଛି କି ଯେଉଁ ଭିଡ଼ିଓରେ ଅଡ଼ିଏନ୍ସ ମାନେ ଅଧିକ ସମୟ ରହୁଛନ୍ତି, ଯେଉଁ ଭିଡ଼ିଓ ଅଡ଼ିଏନ୍ସ ମାନେ ଅଧିକ ସମୟ ଦେଖୁଛନ୍ତି, ସେଇ ଭିଡ଼ିଓକୁ ୟୁଟ୍ୟୁବ ଡାଇରେକ୍ଟ ଅଧିକ ମାତ୍ରାରେ ପୁସ୍ କରିଦେବ। ସେଇଥିପାଇଁ ୟୁଟ୍ୟୁବ ଯେଉଁ ଭିଡ଼ିଓକୁ ଅଡ଼ିଏନ୍ସ ମାନେ ଅଧିକ ରହିକି ଦେଖୁଛନ୍ତି, ସେଇ ଭିଡ଼ିଓକୁ ଆଗା ସବସେ ପହଲେ ତାକୁ ବୁଷ୍ଟ କରୁଛି। ବୁଝିପାରିଲନି ନା? ନିଶ୍ଚୟ ବୁଝିବ ଆଗକୁ, ନିଶ୍ଚୟ ଦେଖନ୍ତୁ, ମୁଁ ଆଗକୁ ଆହୁରି ଭଲରେ ବୁଝେଇବି। ଯେମିତିକି ଦେଖନ୍ତୁ, ପଏଣ୍ଟ ନମ୍ବର 1 ହେଉଛି ସିଟିଆର, ମାନେ କ୍ଲିକ୍ ଥ୍ରୋ ରେଟ୍। ଆପଣମାନେ ଭାବୁଥିବେ ଏଇଟା ଗୋଟେ ନର୍ମାଲ ଜିନିଷ। ଏଇଟା ନର୍ମାଲ ଜିନିଷ ନୁହଁ ଭାଇ। ସିଟିଆର ମାନେ କ'ଣ ଆପଣମାନେ ତ ବୁଝିପାରୁଥିବେ, କ୍ଲିକ୍ ଥ୍ରୋ ରେଟ୍। ସିଟିଆର କେମିତି ଆସୁଛି ଆପଣମାନେ ଜାଣିଛନ୍ତି? ସିଟିଆର ଆସୁଛି ଥମ୍ବନେଲ୍ ଆଣ୍ଡ ଟାଇଟଲ ଦମରେ। ବହୁତ ସାରା ଲୋକ କହୁଛନ୍ତି, ଆପଣଙ୍କର ଥମ୍ବନେଲ୍ ଯଦି ଭଲ ରହିଛି ନା, ସିଟିଆର ତା ଉପରେ, ମାନେ ଥମ୍ବନେଲ୍ ଉପରେ ଡିପେଣ୍ଡ କରୁଛି। ନା ନା ଭାଇ, ସେମିତି କେବେ ବି ହେଇପାରିବନି ଭାଇ। ଥମ୍ବନେଲ୍ ପ୍ଲସ୍ ଟାଇଟେଲ ଦିଟା ଜିନିଷରେ ଆପଣଙ୍କର ସିଟିଆର ମ୍ୟାଟର କରୁଛି। ଧରାଯାଉ ଆପଣମାନେ ଗୋଟେ ଭିଡ଼ିଓ ବନେଇଲେ, ଭିଡ଼ିଓ ଆପଣ ପୁରା ମସ୍ତ ବନେଇଛନ୍ତି, କିନ୍ତୁ ଆପଣଙ୍କର ଟାଇଟେଲ ପୁରା କମଜୋର ଅଛି, ମାନେ ଆପଣମାନେ ଯାହା ପାଇଲେ ତାହା ଲେଖିଦେଲେ। ତା ଦ୍ୱାରା କ'ଣ ହବ? ଆପଣଙ୍କର ସିଟିଆର ପୁରା ଲୋ ହେଇଯିବ। ଠିକ ଅଛି? ତ ସେଇଥିପାଇଁ କ'ଣ କରିବାକୁ ପଡ଼ିବ? ଥମ୍ବନେଲ୍ ଆଉ ଟାଇଟେଲ ଏତେ ଷ୍ଟ୍ରଙ୍ଗ ହବାର ଅଛି ନା, ଆପଣଙ୍କର ଥମ୍ବନେଲ୍ ଆଉ ଟାଇଟେଲ ଦେଖିକି ଲୋକମାନେ ଯେମିତି କ୍ଲିକ୍ କରିବାକୁ ବାଧ୍ୟତାମୂଳକ ହେବେ। ସମସ୍ତେ ଯେତିକି ଆମର ଅଡ଼ିଏନ୍ସ ଅଛନ୍ତି, ସେମାନେ ତ ସବୁବେଳେ ଥମ୍ବନେଲ୍ କିମ୍ବା ଟାଇଟେଲ ଦେଖିକି ଏକା କ୍ଲିକ୍ କରନ୍ତି। ସେଇଥିପାଇଁ ଆପଣଙ୍କର ସବସେ ପହଲେ ଥମ୍ବନେଲ୍ ଆଉ ଟାଇଟେଲ ପୁରା ଷ୍ଟ୍ରଙ୍ଗ ହେବାର ଅଛି। ଠିକ ଅଛି? ତ ଏବେ ମାନନ୍ତୁ, ଦେଖନ୍ତୁ, ୟୁଟ୍ୟୁବ ଆପଣଙ୍କର ଭିଡ଼ିଓକୁ ସିଟିଆର କେମିତି ମାପିବ। ମନେକର ଆପଣଙ୍କର ଭିଡ଼ିଓକୁ ଯଦି ୟୁଟ୍ୟୁବ 1000 ଲୋକଙ୍କ ପାଖକୁ ରେକମେଣ୍ଡ କଲା, ମାନେ ପଠେଇଦେଲା, ସେଥିରେ ଆପଣଙ୍କର ଭିଡ଼ିଓକୁ 100 ଜଣ କ୍ଲିକ୍ କରିକି ଦେଖିଲେ, ଆପଣଙ୍କର ସିଟିଆର କେତେ ପରସେଣ୍ଟ ରହିବ? 10% ରହିବ। ତ ୟୁଟ୍ୟୁବ କହିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କର ସିଟିଆର ଯେତିକି ଅଧିକ ରହିବ ନା, ସେତିକି ଅଧିକ ଆପଣଙ୍କର ଭିଡ଼ିଓକୁ ରେକମେଣ୍ଡ କରାଯିବ। ଯଦି ଆପଣଙ୍କର ଭିଡ଼ିଓକୁ 10% ଲୋକ ଯଦି କ୍ଲିକ୍ କରୁଛନ୍ତି, ଆପଣମାନେ ଯଦି ସେଇଟା 15% ଯଦି ରଖିଦେବେ, ଆପଣଙ୍କର ଭିଡ଼ିଓକୁ ଆହୁରି ଅଧିକ ରେକମେଣ୍ଡ କରାଯିବ। ସେଇଥିପାଇଁ ୟୁଟ୍ୟୁବର କହିବା କଥା, ଆପଣମାନେ ସବୁବେଳେ ସିଟିଆର୍ ବଢ଼େଇବା ପାଇଁ ଷ୍ଟ୍ରଙ୍ଗ ଥାମନେଲ୍ ଆଉ ଷ୍ଟ୍ରଙ୍ଗ ଟାଇଟେଲ୍ ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ଆପଣମାନେ ଏମିତି ଟାଇଟେଲ୍ ଦିଅନ୍ତୁ, ଆପଣମାନେ ଏମିତି ଗୋଟେ ଥାମନେଲ୍ ବନାନ୍ତୁ କି ଲୋକମାନେ ଆପଣଙ୍କର ଥାମନେଲ୍ କିମ୍ବା ଟାଇଟେଲ୍ ଦେଖିକି କ୍ଲିକ୍ କରିବାକୁ ବାଧ୍ୟ ହେବେ। ଠିକ୍ ଅଛି, ପ୍ରଥମ ପଏଣ୍ଟ ଗଲା। ଏବେ ଆସିଲା ଦ୍ୱିତୀୟ ପଏଣ୍ଟ। ତାପରେ ଦେଖନ୍ତୁ, ପଏଣ୍ଟ ନମ୍ବର 2ରେ ଆପଣଙ୍କର ୱାଚ୍ ଟାଇମ୍ ଆଣ୍ଡ ରିଟେନସନ୍। ଇଏ ତ ୟୁଟ୍ୟୁବରେ ବହୁତ ବଡ଼ ମାଇନେ ରଖୁଛି। ଦେଖନ୍ତୁ, ଲୋକମାନେ ଆପଣଙ୍କର ଭିଡ଼ିଓକୁ କେତେ ସମୟ ଦେଖୁଛନ୍ତି, ଇଏ ତ ବହୁତ ବଡ଼ ଫ୍ୟାକ୍ଟର। ଯଦି ଆପଣଙ୍କର ଭିଡ଼ିଓ ଦେଖନ୍ତୁ, ଇଏ ଗୋଟିଏ ଆପଣଙ୍କର ଭିଡ଼ିଓ, ଆପଣଙ୍କର ଭିଡ଼ିଓର ଲେନ୍ଥ ହେଉଛି ଧରାଯାଉ 10 ମିନିଟ୍। ଯଦି ଆପଣଙ୍କର ଭିଡ଼ିଓକୁ ଲୋକମାନେ ଯଦି ଦେଖୁଛନ୍ତି, ଆପଣଙ୍କର ଭିଡ଼ିଓର ଲେନ୍ଥ ହେଉଛି 10 ମିନିଟ୍, ଆପଣଙ୍କର ଭିଡ଼ିଓକୁ ଦେଖୁଛନ୍ତି 6ରୁ 7 ମିନିଟ୍, କିଏ ଦେଖିଲା 2 ମିନିଟ୍, କିଏ ଦେଖିଲା 3 ମିନିଟ୍, କିଏ ଦେଖିଲା 1 ମିନିଟ୍, ଟୋଟାଲ ମିଶେଇକି ଯଦି ଆପଣଙ୍କର 6ରୁ 7 ମିନିଟ୍ ଦେଖୁଛନ୍ତି, ୟୁଟ୍ୟୁବ କ'ଣ କରିବ ନା, ୟୁଟ୍ୟୁବ କ'ଣ ଭାବିବ ନା, ଏ ଭିଡ଼ିଓ ଗୋଟେ ପୁରା ଷ୍ଟ୍ରଙ୍ଗ କଣ୍ଟେଣ୍ଟ। ଷ୍ଟ୍ରଙ୍ଗ କଣ୍ଟେଣ୍ଟ ୟୁଟ୍ୟୁବ କ'ଣ କରୁଛି ନା, ତାର ଯେଉଁ ଷ୍ଟ୍ରଙ୍ଗ କଣ୍ଟେଣ୍ଟକୁ ୟୁଟ୍ୟୁବର ଆଲଗୋରିତମକୁ ତାକୁ ସିଗ୍ନାଲ ମିଳୁଛି। ୟୁଟ୍ୟୁବ କ'ଣ କରିବ? ସେଇ ଭିଡ଼ିଓକୁ ଆହୁରି ଜ୍ୟାଦା ପ୍ରମୋଟ କରିବ, ଆହୁରି ଆପଣଙ୍କର ଅଧିକ ରିଚ୍ ମଧ୍ୟ ବଢ଼ିବ। ୟୁଟ୍ୟୁବ କ'ଣ କରୁଛି ନା, ଯେଉଁ ଭିଡ଼ିଓକୁ ଅଡ଼ିଏନ୍ସ ମାନେ ଅଧିକ ଦେଖୁଛନ୍ତି, ଆଲଗୋରିତମକୁ ସେଇଟା ସିଗ୍ନାଲ ମିଳୁଛି, ସେଇଥିପାଇଁ ସେ ଅଧିକରୁ ଅଧିକ ବୁଷ୍ଟ କରିବା ପାଇଁ ଚାହିଁବ, ଆପଣଙ୍କର ଭିଡ଼ିଓକୁ ପ୍ରମୋଟ କରିବା ପାଇଁ ଚାହିଁବ। ଯେତେବେଳେ ବି ଭିଡ଼ିଓ ବନେଇବେ ଆପଣମାନେ, ୱାଚ୍ ଟାଇମ୍ ଆସିବ ଆଉ ସେଇଠି ଆପଣଙ୍କର ରିଟେନସନ୍ ଆସିବା ଦରକାର। ଆପଣଙ୍କର ଭିଡ଼ିଓ ଯେତେବେଳେ ଲୋକମାନେ ଦେଖିବେ, କ୍ଲିକ୍ କରିକି ଯେତେବେଳେ ଦେଖିବେ, ସେତେବେଳେ ପୁରା ଭିଡ଼ିଓକୁ ପୁରା 10 ମିନିଟ୍ରୁ 8 ମିନିଟ୍, 9 ମିନିଟ୍ କେମିତି ଲୋକମାନେ ପୁରା ୱାଚ୍ କରିବେ, ସେଇ ପ୍ରକାର ଆପଣମାନେ ଭିଡ଼ିଓଟିକୁ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ତାପରେ ପଏଣ୍ଟ ନମ୍ବର 3 ହେଉଛି ଭାଇ, ଦେଖନ୍ତୁ, ପଏଣ୍ଟ ନମ୍ବର 3 ହେଉଛି ଏଙ୍ଗେଜମେଣ୍ଟ। ଏଙ୍ଗେଜମେଣ୍ଟ କ'ଣ ଆପଣମାନେ ଜାଣିଛନ୍ତି? ଏଙ୍ଗେଜମେଣ୍ଟ ହେଉଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ। ଭାଇ ଦେଖ, ଏଙ୍ଗେଜମେଣ୍ଟ ମତଲବ ଭିଡ଼ିଓ ଦେଖିବାର ଇଏ ନାହିଁ। ମନେକର ଆପଣମାନେ ଗୋଟେ ଭିଡ଼ିଓ ବନେଇଲେ, ଆପଣଙ୍କର ଏଭରେଜ ଭିଡ଼ିଓ ଡ୍ୟୁରେସନ୍ ମଧ୍ୟ କମ୍ ହେଲେ ଚଳିବ, ଏଭରେଜ ରିଟେନସନ୍ କମ୍ ହେଲେ ମଧ୍ୟ ଚଳିବ, ଆଉ ସିଟିଆର୍ ଟିକେ କମ୍ ହେଲେ ମଧ୍ୟ ଚଳିବ। ତଥାପି ଆପଣଙ୍କର ଭିଡ଼ିଓ ଭାଇରାଲ ହବ। ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ତା ପାଇଁ ଆପଣଙ୍କୁ ଏଙ୍ଗେଜମେଣ୍ଟ ଆଣିବାର ଅଛି। ଭିଡ଼ିଓ ଭାଇରାଲ ହେବା ପାଇଁ କିମ୍ବା ଭିଡ଼ିଓ ଭାଇରାଲ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କୁ ଏଙ୍ଗେଜମେଣ୍ଟ ନିହାତି ଦରକାର। ଆପଣଙ୍କର ଏଭରେଜ ଭିଉ ଡ୍ୟୁରେସନ୍ କମ୍ ହଉ କିମ୍ବା ଏଭରେଜ ରିଟେନସନ୍ ଆପଣଙ୍କର କମ୍ ହଉ କିମ୍ବା ତଥାପି ଆପଣଙ୍କର ସିଟିଆର୍ କମ୍ ହେଲେ ବି ଚଳିବ, ଭିଡ଼ିଓକୁ ଭାଇରାଲ କରିବା ପାଇଁ ଆପଣଙ୍କୁ କେବଳ ଏଙ୍ଗେଜମେଣ୍ଟ ନିହାତି ଦରକାର। ଏଙ୍ଗେଜ କେମିତି ହବ ଆପଣଙ୍କର ଭିଡ଼ିଓ? ଧରାଯାଉ ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓ ଦେଖୁ ଦେଖୁ ଯଦି ଆପଣମାନେ ଲାଇକ୍ କରିଦେଲେ, ମୋ ଭିଡ଼ିଓକୁ ଏଙ୍ଗେଜ ମିଳିବ। ଆଉ ଯଦି କେହି ଜଣେ ଯଦି କମେଣ୍ଟ କରିଦେଲା, ମୋ ଭିଡ଼ିଓକୁ ଏଙ୍ଗେଜ ମିଳିବ। ଆଉ ଜଣେ କେହି ଯଦି ସେୟାର କରିଦେଲା, ମୋ ଭିଡ଼ିଓକୁ ଏଙ୍ଗେଜ ମିଳିବ। ଏଙ୍ଗେଜ ସବୁବେଳେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବରେ ମିଳିଥାଏ। ଆଉ ଏଙ୍ଗେଜ ଯେତିକି ଅଧିକ ହବ, ଏଙ୍ଗେଜମେଣ୍ଟ ଯେତିକି ଅଧିକ ହବ, ୟୁଟ୍ୟୁବ ତାକୁ ସବୁଠୁ ଅଧିକ ବୁଷ୍ଟ କରିଦେବ। ଇଏ ସବୁ ଯେତିକି ବି ଇଣ୍ଟରାକ୍ସନ ହଉଛି, ସବୁ ଆପଣଙ୍କର ଭିଡ଼ିଓକୁ ବୁଷ୍ଟ କରିବାରେ ସାହାଯ୍ୟ କରିବ। ଇଏ ଆପଣଙ୍କୁ ସବୁବେଳେ ଧ୍ୟାନ ରଖିବାକୁ ପଡିବ। ଭାଇ, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଭିଡ଼ିଓକୁ ଆପଣମାନେ ଲାଇକ୍ କରିବା ପାଇଁ ଆଉ ସେୟାର କରିବା ପାଇଁ ଆଉ କମେଣ୍ଟ କରିବା ପାଇଁ ଆଉ ସବସ୍କ୍ରାଇବ କରିବା ପାଇଁ। ଲୋକମାନେ କାହିଁକି କହୁଛନ୍ତି, ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଏଇ ତିନି ଚାରିଟା ଜିନିଷ କରିଦେଉଛନ୍ତି ଅଡିଏନ୍ସ ମାନେ, ଆପଣଙ୍କର ଭିଡ଼ିଓରେ ଏଙ୍ଗେଜ ବହୁତ ମାତ୍ରାରେ ବଢିବ। ଆଉ ଏଙ୍ଗେଜ ଯଦି ବଢିଲା, ଆପଣଙ୍କର ଭିଡ଼ିଓକୁ ୟୁଟ୍ୟୁବ ବହୁତ ମାତ୍ରାରେ ବୁଷ୍ଟ କରିବାକୁ ଚେଷ୍ଟା କରିବ। ମାନେ ନିଅନ୍ତୁ, ଆପଣଙ୍କର ଭିଡ଼ିଓକୁ ଯଦି କିଏ ଲାଇକ୍ କଲା କିମ୍ବା ସେୟାର କଲା କି କିଏ କମେଣ୍ଟ କଲା, ୟୁଟ୍ୟୁବ ତାକୁ ମାନିବ କଣ୍ଟେଣ୍ଟ ଭ୍ୟାଲୁଏବଲ୍। ୟୁଟ୍ୟୁବ ସବୁବେଳେ କହୁଛି, ଯଦି କଣ୍ଟେଣ୍ଟରେ ଭ୍ୟାଲୁଏବଲ୍ ଅଛି ତ ୟୁଟ୍ୟୁବ କହିବ, ଚାଲନ୍ତୁ, ଇଏ ଗୋଟେ ଭିଡ଼ିଓଟେ ପୁରା ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଭିଡ଼ିଓଟେ, ୟାକୁ ଆମେ ଭାଇରାଲ କରିବା, ଭିଡ଼ିଓର ରିଚ୍ ବଢ଼େଇ ଦେବା ଆଉ ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ପ୍ରମୋଟ କରିଦେବା। ବୁଝିଲ? ଇଏ ଗୋଟେ ବହୁତ ବଡ଼ ଜିନିଷ। ଏବେ ପଏଣ୍ଟ ନମ୍ବର 4 ଦେଖନ୍ତୁ। ଫୋର୍ଥ ନମ୍ବର ହେଉଛି ଦେଖନ୍ତୁ, କନସିଷ୍ଟେନ୍ସି ଆଣ୍ଡ ଫ୍ରେଶନେସ୍। ଇଏ ବି ବହୁତ ଜରୁରୀ। ଦେଖନ୍ତୁ, ଆଲଗୋରିତମକୁ ନା, ଆଲଗୋରିତମକୁ ସିଗ୍ନାଲ ମିଳୁଛି, ଆପଣ ଜଣେ ହେଉଛନ୍ତି ପୁରା ସିରିୟସ୍ କ୍ରିଏଟର। ୟୁଟ୍ୟୁବ ଲାଗୁଛି ଆପଣ ଯଦି କନଷ୍ଟାଣ୍ଟ କାମ କରୁଛନ୍ତି, କନସିଷ୍ଟେନ୍ସି କାମ କରୁଛନ୍ତି, ରେଗୁଲାର କାମ କରୁଛନ୍ତି, ୟୁଟ୍ୟୁବ ଭାବି ନେଉଛି ସେତେବେଳେ କ'ଣ ନା, ଏ ଜଣେ ସତରେ ଜଣେ କ୍ରିଏଟର, ୟୁଟ୍ୟୁବ କ୍ରିଏଟର ହେବା ପାଇଁ ଚାହୁଁଛି ଆଉ ୟୁଟ୍ୟୁବରେ କାମ କରିବା ପାଇଁ ମଧ୍ୟ ଚାହୁଁଛି। ଏମିତି ତ ବହୁତ କ୍ରିଏଟର ଅଛନ୍ତି ଭାଇ। ଦେଖନ୍ତୁ, ବହୁତ ସାରା ଲୋକ ବି ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଉଛନ୍ତି, ୟୁଟ୍ୟୁବ ଚ୍ୟାନେଲ ଭିତରେ କାମ କରିବା ପାଇଁ ଆସିଲେ ଗୋଟେ, ଦୁଇଟା, ତିନିଟା ଭିଡ଼ିଓ ଅପଲୋଡ଼ କରିଦେଲେ, ପୁଣି ଫେରେ ଚାଲିଗଲେ କୁଆଡ଼େ। ଯଦି ଆପଣମାନେ ରେଗୁଲାର କାମ କରିବେ, ୟୁଟ୍ୟୁବ ଆଲଗୋରିଦମ ଆପଣଙ୍କୁ ଭାବିବ ନା ଇଏ ଗୋଟେ ଭଲ କ୍ରିଏଟର, ମାନେ ସତରେ ଗୋଟେ କ୍ରିଏଟର ହେବା ପାଇଁ ଚାହୁଁଛି। ତ ଆପଣଙ୍କର ଭିଡ଼ିଓକୁ ମଧ୍ୟ ସେ ବହୁତ ଜଲ୍ଦି କରିଦେବ ଆଉ ଆପଣଙ୍କର ଭିଡ଼ିଓକୁ ପ୍ରମୋଟ କରିବାରେ ବହୁତ ଜଲ୍ଦି ସାହାଯ୍ୟ କରିବାରେ ଲାଗିବ। ବର୍ତ୍ତମାନ ଭାଇ, ମୁଁ ଆଉ ଗୋଟେ ସର୍ଟକଟ୍ ରାସ୍ତାରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ସେଇଟା ଆପଣମାନେ ଲେଖିକି ରଖନ୍ତୁ, ସେଇଟାକୁ ଆପଣମାନେ ଭଲ କି ବୁଝନ୍ତୁ ଆଉ ଆପଣମାନେ ଭଲ କି ବୁଝିକି ଆପଣଙ୍କର ଚ୍ୟାନେଲରେ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋ ମଧ୍ୟ ହେବ ଆଉ ଆପଣଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିବ। ଠିକ ଅଛି? ଯେତିକି ବି ଆମର ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ସମସ୍ତେ ଏଇ ତାରିକାକୁ ଆପ୍ଲାଏ କରୁଛନ୍ତି। କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଟପିକଟେ, ସେଇଥିପାଇଁ ଭିଡ଼ିଓକୁ ନିଶ୍ଚୟ ଧ୍ୟାନ ଦେଇକି ଦେଖନ୍ତୁ। ଦେଖନ୍ତୁ, ନମ୍ବର 1 କାମ ହେଉଛି ଥମ୍ବନେଲ୍ ଅର୍ ଟାଇଟେଲ। ଥମ୍ବନେଲ୍ ଆଉ ଟାଇଟେଲ ତିଆରି କରିବା ପାଇଁ ଆପଣଙ୍କୁ 50% ଟାଇମ୍ ଦେବାକୁ ପଡ଼ିବ। 50% ଦେଇକି ଆପଣମାନେ କାମ କରନ୍ତୁ ଥମ୍ବନେଲ୍ ଆଉ ଟାଇଟେଲ, ଆପଣଙ୍କର ଭିଡ଼ିଓ ନିଶ୍ଚୟ ଭାଇରାଲ ହେବ। ଏକ୍ଜାମ୍ପଲ ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓକୁ ଯଦି ଗୋଟେ ଭିଡ଼ିଓ ଯଦି ଆପଣମାନେ 2 ଘଣ୍ଟା କାମ କରିଛନ୍ତି, ଆପଣଙ୍କୁ ଥମ୍ବନେଲ୍ ବନେଇବା ପାଇଁ ଯେମିତି ହେଲେ ବି ଘଣ୍ଟାଟେ ସମୟ ଦରକାର। ବହୁତ ସାରା କ୍ରିଏଟର ତ ଅଛନ୍ତି, ଦେଖନ୍ତୁ, ଟାଇଟେଲ ତ ମୁଁ ଗୋଟାଏ ସେକେଣ୍ଡରେ ଲେଖିଦେଉଛି, ଥମ୍ବନେଲ୍ ତ ମୁଁ 5 ମିନିଟରେ ବନେଇ ଦେଉଛି। ଆପଣମାନେ ଏଇ ଭୁଲ କେବେ ବି କରିବେ ନାହିଁ। କାରଣ ଆପଣମାନେ ଯଦି 5 ମିନିଟରେ ସବୁ କାମ କରିଦେବେ, ଥମ୍ବନେଲ୍ ବନେଇଦେବେ, ଟାଇଟେଲ ଲେଖିଦେବେ, ସବୁ ହାସଟ୍ୟାଗ, ଡିସ୍କ୍ରିପସନ୍ ଯଦି ଲେଖିଦେବେ ଆଉ ଭିଡ଼ିଓଟି ଅପଲୋଡ଼ କରିଦେବେ, ଆପଣଙ୍କର ଭିଡ଼ିଓ କେବେ ବି ଭାଇରାଲ ହେବାରେ ଚାନ୍ସ ରହିବ ନାହିଁ। ଠିକ ଅଛି? ସେଥିପାଇଁ ଆପଣମାନେ ଯଦି ଭିଡ଼ିଓଟି ଯଦି 2 ଘଣ୍ଟା ସମୟ ଧରିକି ଯଦି ସୁଟ୍ କରିଛନ୍ତି, ଆପଣଙ୍କୁ ଥମ୍ବନେଲ୍ ବନେଇବା ପାଇଁ ଘଣ୍ଟାଟେ ସମୟ ଦରକାର। ଥମ୍ବନେଲ୍ ଅର୍ ଟାଇଟେଲ ସବୁବେଳେ ଆପଣମାନେ ଚେଷ୍ଟା କରିବେ, ଆପଣମାନେ କ୍ଲିକ୍ ବେଟ୍ ଥମ୍ବନେଲ୍ ବନେଇବେ, କ୍ଲିକ୍ ବେଟ୍ ଥମ୍ବନେଲ୍ ବନେଇବେ ଆଉ କ୍ଲିକ୍ ବେଟ୍ ଟାଇଟେଲ ମଧ୍ୟ ଦେବେ। ଠିକ ଅଛି? ପଏଣ୍ଟ ନମ୍ବର 2 ହେଉଛି, ଦେଖନ୍ତୁ, ଷ୍ଟାର୍ଟିଂରେ ଅଡ଼ିଏନ୍ସ ମାନଙ୍କର ଆପଣମାନେ ଗୋଟେ ହୁକ୍ ବନାନ୍ତୁ। ଯେମିତିକି ମୁଁ ପ୍ରଥମରେ କହିଲି ଆପଣମାନଙ୍କୁ, ସେଇଥିପାଇଁ ତ ଆପଣମାନେ ଏଇ ଭିଡ଼ିଓଟି ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି। ଆପଣମାନେ ନହେଲେ ଏ ଭିଡ଼ିଓକୁ ସ୍କିପ୍ କରିକି ଯାଇଥାନ୍ତେ। ଠିକ ଅଛି? ଆଉ ପଏଣ୍ଟ ନମ୍ବର 3 ହେଉଛି, ଦେଖନ୍ତୁ, ଭିଡ଼ିଓକୁ ଆପଣମାନେ ଷ୍ଟୋରି ଟେଲିଂ ଲାଇନରେ ସବୁବେଳେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଭିଡ଼ିଓ ବି ଅଡ଼ିଏନ୍ସ ମାନେ ବହୁତ ମାତ୍ରାରେ ଦେଖିବେ ଆଉ ୟୁଟ୍ୟୁବ ଆଲଗୋରିଦମ ମଧ୍ୟ ଆପଣଙ୍କର ଭିଡ଼ିଓକୁ ବୁଷ୍ଟ କରିବାରେ ଆଗେଇ ଚାଲିବ। ଠିକ ଅଛି? ପଏଣ୍ଟ ନମ୍ବର 4 ହେଉଛି, ଦେଖନ୍ତୁ, କଲ୍ ଟୁ ଆକ୍ସନ୍। ମତଲବ ଦେଖନ୍ତୁ, ଆପଣମାନେ ସବୁ ଭିଡ଼ିଓରେ ଲାଇକ୍ କରାନ୍ତୁ, ସେୟାର କରାନ୍ତୁ ଆପଣଙ୍କର ଭିଡ଼ିଓକୁ। ଆପଣମାନେ ଭିଡ଼ିଓରେ କହିବେ ଯେମିତିକି, "ଆରେ ଆରେ ଭାଇ, ଆପଣମାନେ କୋଉଠୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।" ଏମିତି କହିକି ଆପଣମାନେ କମେଣ୍ଟ କରିବେ। ଏହି ପ୍ରକାର କରିକି ଆପଣମାନେ କମେଣ୍ଟ, ଲାଇକ୍, ସେୟାର ଆପଣମାନେ କରିବା ନିହାତି ଦରକାର। ଠିକ ଅଛି? ପଏଣ୍ଟ ନମ୍ବର 5 ହେଉଛି, ଦେଖନ୍ତୁ, ସର୍ଟସ୍ ପ୍ଲସ୍ ଲଙ୍ଗ, ଆପଣମାନେ ଦିଟାକୁ ଆପଣଙ୍କର ଚ୍ୟାନେଲରେ ଅପଲୋଡ କରନ୍ତୁ। ସର୍ଟସ୍ ଆଉ ଲଙ୍ଗ ଅପଲୋଡ କରିବା ଦ୍ୱାରା କ'ଣ ହବ? ଦେଖନ୍ତୁ, ୟୁଟ୍ୟୁବର ଆଲଗୋରିଦମ ଆପଣଙ୍କର ଦିଟାକୁ ମଧ୍ୟ, ସର୍ଟସ୍ ଲଙ୍ଗକୁ ମ୍ୟାନେଜ କରିବ। ମତଲବ ଆପଣଙ୍କର ଚ୍ୟାନେଲକୁ ସେ ବାଲାନ୍ସରେ ରଖିଦେବ। ବର୍ତ୍ତମାନ ସମୟରେ ତ ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି, ସର୍ଟ ବର୍ତ୍ତମାନ ଅଧିକ ଚାଲୁଛି, ସେଇଟା ତ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଆପଣମାନେ ଯେତେବେଳେ ବି ଭିଡ଼ିଓଟି ଅପଲୋଡ କରିବେ, ଆପଣମାନେ ଲଙ୍ଗ ଆଉ ସର୍ଟ ଦିଟାକୁ ମିଶେଇକି ଆପଣମାନେ ସବୁବେଳେ ଅପଲୋଡ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଭାଇ, ଇଏ ଥିଲା ଆଜିର ଭିଡ଼ିଓ। ୟାକୁ ଯଦି ଆପଣମାନେ ଏଇ କେତୋଟି ଜିନିଷକୁ ଯଦି ଆପଣମାନେ ଯଦି ଫଲୋ କରୁଛନ୍ତି, ଆପଣଙ୍କର ଭିଡ଼ିଓ ୟୁଟ୍ୟୁବ ଆଲଗୋରିଦମକୁ ପାଖରେ ପହଞ୍ଚି ଯିବ ଆଉ ଆପଣଙ୍କର ଭିଡ଼ିଓ ମଧ୍ୟ ବହୁତ ଶୀଘ୍ର ଭାଇରାଲ ହେବ ଆଉ ଆପଣଙ୍କର ଚ୍ୟାନେଲ ମଧ୍ୟ ବହୁତ ଶୀଘ୍ର ଗ୍ରୋଥ ହେବ। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରି ଲାଷ୍ଟରେ ଗୋଟେ ପ୍ୟାରା ସା କମେଣ୍ଟ ମଧ୍ୟ କରନ୍ତୁ। ଆଉ ଫେସବୁକରେ ଦେଖୁଥିଲେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।